ଶନିବାର ଦିନ ପାଳିତ ହୋଇଛି ଜାତୀୟ କ୍ୟାମେରା ଦିବସ। ଏହାକୁ CSIR IMMTର ପୂର୍ବତନ ବୈଜ୍ଞାନିକ ଡକ୍ଟର ସନ୍ତୋଷ କୁମାର ମିଶ୍ର ପ୍ରଥମ ଥର ପାଇଁ ଆୟୋଜନ କରିଥିଲେ। ଏହି ଦିବସ ପାଳନ ଅବସରରେ ଏକ କ୍ୟାମେରା ପ୍ରଦର୍ଶନ କରାଯାଇଥିଲା। ଏଥିରେ 1850 ମସିହାରୁ ଆଜି ଯାଏଁ ବ୍ୟବହୃତ ହେଉଥିବା କ୍ୟାମେରାକୁ ପ୍ରଦର୍ଶିତ କରାଯାଇଛି।
ଜୁନ୍ 29 ଥିଲା ଜାତୀୟ କ୍ୟାମେରା ଦିବସ। ଭୁବନେଶ୍ୱର ଜୟଦେବ ଭବନ ପ୍ରଦର୍ଶନ ଗୃହରେ ପାଳିତ ହୋଇଥିଲା ଏହି ଦିବସ। ଏ ରେଡିଓ ପ୍ରଦର୍ଶନୀକୁ ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ 1850 ମସିହାରୁ 2000 ମସିହା ପର୍ଯ୍ୟନ୍ତ ବ୍ୟବହୃତ ହୋଇଥିବା ବିଭିନ୍ନ ମଡେଲର କ୍ୟାମେରା ପ୍ରଦର୍ଶିତ ହୋଇଥିଲା। ଥର୍ଣ୍ଟନ ପିକାର୍ଡ ଷ୍ଟୁଡିଓ କ୍ୟାମେରାଠାରୁ ଆରମ୍ଭ କରି ଅଲମ୍ୟାସ୍ ଭଳି 200ରୁ ଅଧିକ ଡିଜାଇନର ପୁରୁଣା କ୍ୟାମେରାକୁ ଦେଖିବାର ସୁଯୋଗ ମିଳିଥିଲା ଏହି କ୍ୟାମେରା ପ୍ରଦର୍ଶନୀରେ।
तो सर, मतलब मैं जैसे ही अंदर आई, मुझे मेरा फर्स्ट एक्सप्रेशन था वाओ। तो देख के बहुत अच्छा लगा। मतलब ये सब लगा कि मेरे बर्थ के पहले की चीज़ें मैं देख रही हूँ। और मैं साइंस की स्टूडेंट हूँ, तो मुझे थोड़ा लेंस के फोकल लेंथ के बारे में थोड़ा सा मतलब नॉलेज जो था मेरा, अभी और लगा कि देख के और थोड़ा बढ़ाना चाहिए। बहुत अच्छा लगा देख के।
ବହୁତ ଭଲ ଲାଗିଲା, ଯେଉଁଥିପାଇଁ ଯେଉଁ ଇଣ୍ଟରେଷ୍ଟିଂ ଆସିଥିଲୁ, variety of camera beginning from 1850 and now digital age has reached. Digitalized ହେଇଯିବା ପରେ ଏତେ ସୁନ୍ଦର ପ୍ରୋଗ୍ରେସରେ ଏତେ ସୁନ୍ଦର ଭାବେ ଆରେଞ୍ଜ ହେଇକି ଦିଆହେଇଛି। Really we are very much happy.
ପ୍ରଥମ ଥର ପାଇଁ ଏହି ଦିବସକୁ ଓଡ଼ିଶାର ରାଜଧାନୀରେ ପାଳନ କରାଯାଇଛି। ଛୋଟରୁ ବଡ଼ ଯାଏଁ ଏସବୁ ପୁରୁଣା କ୍ୟାମେରାକୁ 3 ମାସ ଧରି ସଂଗ୍ରହ କରିଥିଲେ CSIR IMMTର ପୂର୍ବତନ ବୈଜ୍ଞାନିକ ଡକ୍ଟର ସନ୍ତୋଷ କୁମାର ମିଶ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହାକୁ ସଂଗ୍ରହ କରି ପ୍ରଦର୍ଶନୀରେ ସାମିଲ କରିଥିଲେ। ବର୍ତ୍ତମାନ ବ୍ୟବହୃତ ହେଉଥିବା ନୂତନ ଯାନ୍ତ୍ରିକ କୌଶଳର କ୍ୟାମେରା ଓ ପୂର୍ବରୁ ବ୍ୟବହୃତ ହେଉଥିବା କ୍ୟାମେରାକୁ ଦେଖାଇବାର ସୁଯୋଗ ସୃଷ୍ଟି କରିବା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ।
ଜାତୀୟ କ୍ୟାମେରା ଦିବସରେ ଆମେ କ୍ୟାମେରାମାନଙ୍କୁ ମନେ ପକାଇବା ଏବଂ ତାଙ୍କ ପଛରେ ରହିଯାଇଥିବା କିଛି ଭୂମିକା ଏବଂ ତାର ଯେଉଁ ବୈଜ୍ଞାନିକ ତଥ୍ୟ ରହିଛି ଏବଂ ଅନ୍ୟାନ୍ୟ ଯାହା ସବୁ କ୍ରମ ବିକାଶ ଭିତରେ ଯେଉଁ ସବୁ ସ୍ମୃତି ସବୁ ଗଢ଼ି ରହିଛି, ତାକୁ ମନେ ପକାଇବାର ଉଦ୍ଦେଶ୍ୟ ହେଲା ଜାତୀୟ କ୍ୟାମେରା ଦିବସ।
ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ପୁରୁଣା କ୍ୟାମେରାକୁ ପ୍ରଦର୍ଶନ କରିବା ପାଇଁ CSIR IMMT ଲକ୍ଷ୍ୟ ରଖିଛି। ତେବେ ଏଭଳି ପ୍ରଦର୍ଶନୀ ବର୍ତ୍ତମାନ ପିଢ଼ିର ଲୋକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.